ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠତା ଦଳ ଭାବରେ ଉଭା ହୋଇଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ମଧ୍ୟପ୍ରଦେଶ କଥା, ସେଠାରେ ମଧ୍ୟ ସର୍ବବୃହତ ଦଳ ଭାବରେ ଉଭା ହୋଇଛି କଂଗ୍ରେସ। ଅର୍ଥାତ୍ ଏହି ତିନିଟି ଜାଗାରେ କଂଗ୍ରେସ ସରକାର ଗଠନ କରିବ। ପ୍ରକୃତରେ ପ୍ରକ୍ରିୟା କ'ଣ ରହିବ, ସୁପ୍ରିମୋ କ'ଣ କହୁଛନ୍ତି, ଆଜି କଂଗ୍ରେସ କମିଟିର ବୈଠକ ଯେଉଁ ଜାଗାରେ ସବୁ ବସିବ, ଖାସ କରିକି ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ସେଠାକାର ଅପଡେଟ୍ କ'ଣ ଅଛି, ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ିଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଗଡ଼ ବିଜୟ ହୋଇଯାଇଛି, ଏବେ ସମୟ ଗଡ଼ ସମ୍ଭାଳିବ କିଏ? ଦାୟିତ୍ୱ ହସ୍ତାନ୍ତର କରିବେ ସୁପ୍ରିମୋ। ପ୍ରକୃତରେ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବ, କାହାକୁ ଦାୟିତ୍ୱ, କେଉଁ କେଉଁ ଜାଗାରେ କାହାକୁ ଦାୟିତ୍ୱ ହସ୍ତାନ୍ତର କରାଯାଇପାରେ, ଅପଡେଟ୍ କ'ଣ ଆସୁଛି ଏବଂ ଦିଲ୍ଲୀ କଂଗ୍ରେସ ଶିବିରରେ ଉତ୍ସାହ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିଭୁ ରଞ୍ଜନ, କାଲି ରେଜଲ୍ଟ ଆସି ସାରିଲା ପରେ ଏବଂ ଆଜି ସକାଳେ ମଧ୍ୟପ୍ରଦେଶରେ ଯେମିତି ଗଣତି ସରିଲା ଏବଂ 114ଟି ସିଟ୍ରେ କଂଗ୍ରେସ ବିଜୟ ଲାଭ କରିଛି ଏବଂ 109ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ଏବଂ ତାପରେ ଯଦି ସେଇଭଳି ଭାବରେ ଛତିଶଗଡ଼ କାଲି ପୁରା କ୍ଲିୟର ହୋଇଯାଇଥିଲା, କଂଗ୍ରେସ କ୍ଲିୟର ୱିନର ହିସାବରେ ଆସିଥିଲା ଏବଂ ରାଜସ୍ଥାନରେ ମଧ୍ୟ। ଯଦି ଆମେ ପ୍ରଥମେ ଛତିଶଗଡ଼ କଥା ଦେଖିବା, ଛତିଶଗଡ଼ରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପାଖରେ, କଂଗ୍ରେସ ପାର୍ଟି ପାଖରେ, ଛତିଶଗଡ଼ କଂଗ୍ରେସ ପାଖରେ ଏବଂ ଛତିଶଗଡ଼ର ଜନତାଙ୍କ ପାଖରେ ନିଶ୍ଚିତ ଭାବରେ ଚାରିଜଣ, ତିନି ଜଣ ମେନଲି ନେତା ଅଛନ୍ତି, ଯିଏକି ପ୍ରଦେଶ କଂଗ୍ରେସ ସଭାପତି ଭୂପେଶ ବଘେଲଙ୍କ ନାଁ ଅଛି ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏବଂ ଯିଏ ବିରୋଧୀ ଦଳର ନେତା ଥିଲେ ରମନ ସିଂଙ୍କ ସରକାର ସମୟରେ ଚରଣ ଦାସ ମହନ୍ତ, ତାଙ୍କ ନାଁ ମଧ୍ୟ ଅଛି। ଏବଂ ଯଦି ବୟସ୍କ ବୟୋଜ୍ୟେଷ୍ଠ ନେତା ହିସାବରେ ଦେଖିବା, ତାମ୍ରଧ୍ୱଜ ସାହୁ, ଯିଏକି ଏଆଇସିସିରେ ଭଲ ପଦବୀରେ ଅଛନ୍ତି। ତ ଭୂପେଶ ବଘେଲ, ଚରଣ ଦାସ ମହନ୍ତ ଏବଂ ତାମ୍ରଧ୍ୱଜ ସାହୁ, ଛତିଶଗଡ଼ରେ ଯଦି ଆମେ ଦେଖିବା ଏଇ ତିନି ଜଣ ରେସ୍ରେ ଅଛନ୍ତି। କିନ୍ତୁ ତା ଭିତରୁ ଯାହା ଜଣାପଡ଼ୁଛି, ତାମ୍ରଧ୍ୱଜ ସାହୁ ଏବଂ ଭୂପେଶ ବଘେଲ ଏଇ ଦୁଇ ଜଣଙ୍କ ଭିତରେ ନିଶ୍ଚିତ ଭାବରେ କଣ୍ଟେଷ୍ଟ ହେବ, କାରଣ ତାମ୍ରଧ୍ୱଜ ସାହୁ ହେଉଛନ୍ତି ସିନିୟର ନେତା ଏବଂ ଭୂପେଶ ବଘେଲ ଯିଏକି ରାହୁଲ ଗାନ୍ଧୀଙ୍କ ଦ୍ୱାରା ପିସିସି ପ୍ରେସିଡେଣ୍ଟ ନିଯୁକ୍ତ ହୋଇଥିଲେ। ଏଇ ଦୁଇ ଜଣ ନେତାଙ୍କ ଭିତରେ ନିଶ୍ଚିତ ଭାବରେ ଛତିଶଗଡ଼ରେ ହେବ ଏବଂ ଛତିଶଗଡ଼ରେ କିଛି ସମୟ ପରେ ତାଙ୍କର ଯେଉଁ ବିଧାୟକ ଦଳର ବୈଠକ ହେବ, କଂଗ୍ରେସ ବିଧାୟକ ଦଳର ବୈଠକ ହେବ, ଅବଜର୍ଭର ଯାଇକରି ପହଞ୍ଚି ସାରିଛନ୍ତି। ତାପରେ ଯଦି ଆମେ ଆସିବା ରାଜସ୍ଥାନକୁ, ରାଜସ୍ଥାନରେ ବି ସେମିତି ବିଭୁରଞ୍ଜନ, ଆପଣ ଜାଣିଥିବେ ଅଶୋକ ଗେହଲଟ ଯିଏକି ବହୁତ ବାର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି, ସିନିୟର ନେତା ଏବଂ ଇଲେକ୍ସନରେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ଏବଂ ଅଶୋକ ଗେହଲଟ ଏଠି ଜେନେରାଲ ସେକ୍ରେଟାରୀ ହିସାବରେ କଂଗ୍ରେସ ହେଡକ୍ୱାର୍ଟରରେ ମହଜୁଦ ଅଛନ୍ତି। ସେଇଭଳି ଭାବରେ ଯଦି ସଚିନ ପାଇଲଟଙ୍କ ନାଁ ବି ଆମେ ଦେଖିବା ରାଜସ୍ଥାନ କଂଗ୍ରେସରେ, ତାହେଲେ ସଚିନ ପାଇଲଟକୁ ରାହୁଲ ଗାନ୍ଧୀ ହିଁ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ରୂପରେ ପଠାଇଥିଲେ। ସିଏ ମଧ୍ୟ 3 ବର୍ଷର ମେହନତ ରଙ୍ଗ ଆଣିଛି ଏବଂ ଆଜି କଂଗ୍ରେସ ସେଠି ସରକାର କରିବାକୁ ଯାଉଛି ବସୁନ୍ଧରା ରାଜେ ସିନ୍ଧିଆଙ୍କ ପରେ। ସେଠି ମଧ୍ୟ ଅବଜର୍ଭର ଆଜି ତାଙ୍କର ଅଛି ବିଧାୟକ ଦଳର ବୈଠକ ଏବଂ ସେଠି ମଧ୍ୟ ଅବଜର୍ଭର ପହଞ୍ଚି ସାରିଲେଣି। ତେଣୁକରି ଅଶୋକ ଗେହଲଟ ସିନିୟର ବୟୋଜ୍ୟେଷ୍ଠ ନେତା ଏବଂ ସଚିନ ପାଇଲଟ ଯୁବା ନେତୃତ୍ୱ, ତା ଭିତରେ ରାହୁଲ ଗାନ୍ଧୀଙ୍କୁ ଫଇସଲା କରିବାକୁ ପଡ଼ିବ। ସବୁଠୁ ଇଣ୍ଟରେଷ୍ଟିଂ ବର୍ତ୍ତମାନ ହେଲା ମଧ୍ୟପ୍ରଦେଶରେ ଯଦି ଆମେ ଦେଖିବା, ମଧ୍ୟପ୍ରଦେଶରେ 114ଟି ସିଟ୍ରେ ବିଜୟ ଲାଭ କରିଲା ପରେ ବର୍ତ୍ତମାନ ସେଠି ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛି ସେ ଗଭର୍ଣ୍ଣରଙ୍କୁ ଭେଟି ସେ ଯାଇ ସରକାର ଗଠନ କରିବା ପାଇଁ ସୁଯୋଗ ଦିଆଯାଉ ବୋଲି କହିବ। ସେହି ହିସାବରେ ଯଦି କଂଗ୍ରେସର ପଲିଟିକ୍ସ ଦେଖିବା, ତାହେଲେ ଏକେ ଆଣ୍ଟୋନି ଯିଏକି ଅବଜର୍ଭର ରୂପରେ ସେ ଯାଇ ଭୋପାଳରେ ପହଞ୍ଚି ସାରିଲେଣି ଏବଂ ଆଜି ମଧ୍ୟ ସେଠାରେ ତାଙ୍କର ବିଧାୟକ ଦଳର ବୈଠକ ହେବାର ଅଛି। ସେଠି ଯୋଡ଼ିଏ ନାଁ ଆସୁଛି, କମଲନାଥ ଆସୁଛି, କମଲନାଥ ଯିଏକି ସିନିୟର ନେତା, ପୁରୁଣା ଜମାନାର ନେତା ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିଏ ରାହୁଲ ଗାନ୍ଧୀଙ୍କର ସାଙ୍ଗ ଏବଂ ସମସ୍ତେ ମିଶିକିରି ସେ ଦିଗ୍ବିଜୟ ସିଂ ହୁଅନ୍ତୁ ବା କାନ୍ତିଲାଲ ଭୁରିଆ ହୁଅନ୍ତୁ ବା କମଲନାଥ ହୁଅନ୍ତୁ ବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ୟାଙ୍କ ଭିତରେ ନିଶ୍ଚିତ ଭାବରେ ଡିସାଇଡ୍ କରିବାକୁ ପଡ଼ିବ। କିନ୍ତୁ କଂଗ୍ରେସର ଯେମିତି ରହିଛି, ବିଧାୟକ ଦଳଙ୍କ ପାଖକୁ ଅବଜର୍ଭର ଯିବେ ଏବଂ ରାହୁଲ ଗାନ୍ଧୀ ସିନିୟର ଏବଂ ବୟୋଜ୍ୟେଷ୍ଠ ନେତାଙ୍କ ସାଙ୍ଗରେ ଭେଟ କରି ଯାହା ଗୋଟେ ଡିସିସନ୍ ନେବେ। ତ ଏଇ ଯେଉଁ ତିନୋଟି ରାଜ୍ୟରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ନେତାମାନଙ୍କର ନାଁ ଅଛି, ଦୁଇ ତିନି ଜଣ ରେସ୍ରେ ଅଛନ୍ତି। କାହା ଉପରେ ଯେମିତି ବିଭୁରଞ୍ଜନ ଆପଣ କହିଲେ ସୁନା କଳସ ଢାଳିବ, ସେଟା ହିଁ ଫଇସଲା ଆସିବ ବିଧାୟକ ଦଳର ବୈଠକ ପରେ।